କିଛି ସମୟ ପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ ନବୀନ। ସାରା ବିଶ୍ୱରେ ଶୁଭିବ ଓଡ଼ିଶାର ସ୍ୱର। ପ୍ରାକୃତିକ ବିପର୍ଯ୍ୟୟର ରୋଲ୍ ମଡେଲ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପାୟନରେ ଆସିଛି ବ୍ୟାପକ ପରିବର୍ତ୍ତନ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ନବୀନ କହିବେ ସଫଳତାର ଫର୍ମୁଲା। 29 ଜୁନରେ ଦୁବାଇରେ ପୁଞ୍ଜିପତିଙ୍କ ସହ ସମ୍ମିଳନୀ। ମହାରାଷ୍ଟ୍ର ରାଜନୀତିରେ ସସ୍ପେନ୍ସ। ଏମଭିଏରୁ ଓହରିପାରେ ଶିବସେନା। ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ ସହ ଶେଷ ଯାଏ ରହିବାକୁ ଏନ୍ସିପିର ଘୋଷଣା। ଶରଦ କହିଲେ, ସଂଖ୍ୟାଗରିଷ୍ଠ ପ୍ରମାଣ ଦେବାକୁ ଅଛୁ ପ୍ରସ୍ତୁତ। ୱେଟ୍ ଆଣ୍ଡ ୱାଚ୍ ପଲିସିରେ କଂଗ୍ରେସ। ସେପଟେ ଗୁଆହାଟୀରେ ପହଞ୍ଚିଲେ ମେଘାଳୟ ମୁଖ୍ୟମନ୍ତ୍ରୀ ସାଙ୍ଗମା। ରବିବାର ସୁଦ୍ଧା ସ୍ପଷ୍ଟ ଚିତ୍ର। ରାଇରଙ୍ଗପୁରରୁ ରାଇସିନା ହିଲ୍ସ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଦିଲ୍ଲୀରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କାଲି ନାମାଙ୍କନ। ମୋଦିଙ୍କ ସହ ସାକ୍ଷାତ। ରାଷ୍ଟ୍ରୀୟ ଅଧ୍ୟକ୍ଷ ସମର୍ଥନ ମାଗିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରସ୍ତାବକ ରହିବେ କ୍ୟାବିନେଟ୍ର ଦୁଇ ହେଭିୱେଟ୍। ନବୀନଙ୍କୁ ସବୁ ମହଲରୁ ପ୍ରଶଂସା। ମାଟିର ଝିଅକୁ କଂଗ୍ରେସ କରିବ ନାହିଁ ସମର୍ଥନ। ଫେଲ୍ ମାରିଲା ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଘୋଷଣା କଲେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଦେଶରେ ଇନ୍ଧନ, ଗ୍ୟାସ୍, ମେଡିସିନ, ବିଦ୍ୟୁତ୍, ଖାଦ୍ୟର ବ୍ୟାପକ ସଙ୍କଟ ଜାରି। ଅଭାବ ଓ ହାହାକାରର କଳା ବାଦଲରେ ଛଟପଟ ଲକ୍ଷ ଲକ୍ଷ ଲୋକ। ଆଇଏମ୍ଏଫ୍ ସହାୟତା ଏକମାତ୍ର ବିକଳ୍ପ। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। ବ୍ରହ୍ମପୁତ୍ର ସମେତ ପ୍ରାୟ ସମସ୍ତ ନଦୀରେ ଜଳପତନ ବୃଦ୍ଧି। 32 ଜିଲ୍ଲାର 55 ଲକ୍ଷ ଲୋକ ବିପନ୍ନ। 4000ରୁ ଅଧିକ ଗ୍ରାମ ଜଳବନ୍ଦୀ। ଭାସି ଯାଉଥିବା ଅବସ୍ଥାରେ ଜଣଙ୍କୁ ଉଦ୍ଧାର କଲେ ଏନ୍ଡିଆର୍ଏଫ୍ ଯବାନ। ମୃତ୍ୟୁ ସଂଖ୍ୟା 100 ପାର। ଦେଶରେ ଅମାନିଆ କରୋନା ଗ୍ରାଫ। 24 ଘଣ୍ଟାରେ 13,000ରୁ ଅଧିକ ସଂକ୍ରମିତ। ଆକ୍ଟିଭ କେସ୍ ସଂଖ୍ୟା 83,000 ପାର। ଦିଲ୍ଲୀରେ 1934 ସଂକ୍ରମିତ। ମହାରାଷ୍ଟ୍ରରେ 5000 ଉପରେ ସଂକ୍ରମଣ। ସତର୍କ ନ ରହିଲେ ବିଗିଡ଼ିପାରେ ସ୍ଥିତି। କୁଆଡ଼େ ଗଲେ ଏରୋସ୍ପେସ୍ ଇଞ୍ଜିନିୟରିଂ ଛାତ୍ରୀ ସୁଇଟି ରାୟ? କାଲି କୋଲକାତାରୁ ଆସିଥିଲେ ଭୁବନେଶ୍ୱର। ରେଳ ଷ୍ଟେସନରେ ପହଞ୍ଚିବା ପରେ ମିଳୁନି ପତ୍ତା। ଜିଆରପି ହାତରେ ସିସିଟିଭି ଭିଜୁଆଲ। ସେପଟେ ରଶ୍ମିରେଖା ସୁସାଇଡ୍ ସସ୍ପେନ୍ସ। ଏକ୍ସ ବୟଫ୍ରେଣ୍ଡ ରାଜାଙ୍କୁ ଜେରା। ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ସ୍ପଷ୍ଟ। କାରଣ ଖୋଜୁଛି ପୋଲିସ।